କିଶନ ନଗର ମହାନଦୀ ସେତୁ ମଧ୍ୟ ଭାଗରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ଲୋକଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏବେ ଶାରଦୀୟ ଦୁର୍ଗାପୂଜା ଚାଲିଥିବା ବେଳେ ଲୋକମାନଙ୍କ ଗହଳି ଲାଗି ରହିଛି। ନଦୀ ପାର ହେବା ପାଇଁ ଅନ୍ୟ କୌଣସି ବିକଳ୍ପ ନଥିବାରୁ ଲୋକେ ଆତଙ୍କିତ ହୋଇ ସେତୁ ଉପରେ ଯାତାୟାତ କରି ନଦୀ ପାର ହେଉଛନ୍ତି। ସେତୁ ଉପରେ ଏହି ଫାଟ ହେବା ଯୋଗୁଁ ଦୁର୍ଘଟଣା ବୃଦ୍ଧି ହେଉଛି। ଉକ୍ତ ଫାଟ ସ୍ଥାନରେ ଲାଗିଥିବା ହାଇମାକ୍ସ ଆଲୋକ ଦୀର୍ଘଦିନ ଧରି ଖରାପ ଥିବାରୁ ବିଶେଷକରି ସନ୍ଧ୍ୟା ପରେ ଅନ୍ଧାରରେ ଦୁର୍ଘଟଣା ବୃଦ୍ଧି ପାଉଛି। ଜନସାଧାରଣ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନିଆଯିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ଦାବି ହେଉଛି।